ମାଡ଼ି ଆସୁଛି ଭୟଙ୍କର ଲଘୁଚାପ, ଚାଷୀଙ୍କ ପାଇଁ ବଢ଼ିଲା ଚିନ୍ତା। ବର୍ଷା ପାଣିରେ ଭାସୁଛି ଚାଷୀର ସ୍ୱପ୍ନ। ଏହିସବୁ ଜିଲ୍ଲାରେ ହେବ ସାଂଘାତିକ ସ୍ଥିତି। ଆଜିଠୁ ରାଜ୍ୟରେ କାଚିବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଭୟଙ୍କର ଲଘୁଚାପ। 48 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଲଘୁଚାପଟି ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଏହାର ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 17 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 15 ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟରେ ପ୍ରବଳ ବର୍ଷା ହେବ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅନୁଗୁଳ ଓ କେନ୍ଦୁଝରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି 15ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ସହ ଆସନ୍ତାକାଲି କେବଳ ସୁନ୍ଦରଗଡ଼କୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିପରି ଓଡ଼ିଶା ଉପକୂଳ ଓ ଆଖପାଖ ସମୁଦ୍ର ଅଞ୍ଚଳରେ 15 ତାରିଖ ପର୍ଯ୍ୟନ୍ତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ମଝିରେ ମଝିରେ ପବନର ବେଗ ମଧ୍ୟ 60 କିଲୋମିଟର ଛୁଇଁବା ସହିତ ଝଡ଼ ପବନର ଆଶଙ୍କା ରହିଛି। ସମୁଦ୍ର ଅଶାନ୍ତ ରହିବାକୁ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଓଡ଼ିଶା ଉପକୂଳ ଓ ସଂଲଗ୍ନ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଅନ୍ୟପଟେ ଅଦିନିଆ ଓ ଲଗାଣ ବର୍ଷା ଏବେ ଚାଷୀଙ୍କ ନିଦ ହଜେଇ ଦେଇଛି। ପ୍ରକୃତିର ଦାଉ ସାଙ୍ଗକୁ ଲଘୁଚାପ ବର୍ଷା ଏବେ ଚାଷୀଙ୍କ ମୁଣ୍ଡରେ ଚିନ୍ତାର ଚାପ ବଢ଼ାଇ ଦେଇଛି। ଯେଉଁମାନେ ତଳି ପକାଇଥିଲେ, ସେମାନଙ୍କ ତଳି ପାଣିରେ ବୁଡ଼ି ପଚିଯିବାର ଭୟ ଦେଖାଦେଇଛି। ଏହାରି ଭିତରେ ସଂଘର୍ଷ କରୁଛନ୍ତି ଚାଷୀ। ବ୍ୟୁରୋ ରିପୋର୍ଟ, ଆୱାଜ।